ଆଜି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ୯ ନମ୍ବର ଜୋନ୍ ଅନ୍ତର୍ଗତ ବନ୍ତଳା ପଞ୍ଚାୟତରେ। ଏହି ପଞ୍ଚାୟତରେ ଦେଖିବାକୁ ମିଳିଲା ଯେ ବିଜେଡ଼ି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଏଲିଜା ସ୍ୱାଇଁ ଏବଂ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ରଞ୍ଜନ ନାୟକ, ସମିତି ସଭ୍ୟ ପ୍ରାର୍ଥୀ ବ୍ରଜକିଶୋର ସାହୁଙ୍କ ସହିତ ଶତାଧିକ ସମର୍ଥକମାନଙ୍କ ସହିତ ଘର ଘର ବୁଲି ନିଜ ସପକ୍ଷରେ ଭୋଟରଙ୍କୁ ମନାଉଥିବା ବେଳେ ଆମେ ଭେଟିଥିଲୁ ଏଲିଜାଙ୍କୁ, ରଞ୍ଜନଙ୍କୁ, ବ୍ରଜଙ୍କୁ ଏବଂ ସ୍ଥାନୀୟ ଭୋଟର ସୁଶୀଲଙ୍କୁ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଏଲିଜା, ବ୍ରଜ ଓ ରଞ୍ଜନ, କାହିଁକି ଏମାନେ ନିର୍ବାଚନ ଲଢ଼ୁଛନ୍ତି ଏବଂ ନିଜ ବିଜୟ ନେଇ ଏମାନେ କେତେ ଦୂର ଆଶାବାଦୀ ଅଛନ୍ତି। ଆସନ୍ତୁ ସିଧାସଳଖ ଯୋଡ଼ି ହେବା ଏମାନଙ୍କ ସହିତ ଏବଂ ମତ ନେବା।
ଆଜ୍ଞା ନମସ୍କାର, ମୁଁ ୯ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏଲିଜା ସ୍ୱାଇଁ।
ଆଚ୍ଛା, ଆପଣ ୯ ନମ୍ବର ଭଳି ଗୋଟେ ନିର୍ବାଚନ ଯେଉଁ ଜୋନ୍ଟା ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମର୍ଯ୍ୟାଦାପୂର୍ଣ୍ଣ ଜୋନ୍, ସେ ଜୋନ୍ରୁ ଆପଣ ନିର୍ବାଚନ ଲଢ଼ୁଛନ୍ତି, ନିଜ ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି।
ବିଗତ ଦିନରେ ଏ ଜୋନ୍ରେ ଯିଏ ଜିଲ୍ଲା ପରିଷଦ ଥିଲେ, ଯାହା ଆମେ ଶୁଣୁଛୁ, ଗ୍ରାଉଣ୍ଡ ଜିରୋ ଯାହା ରିପୋର୍ଟ ସଂଗ୍ରହ କରୁଥିଲୁ, ସେ ଏ ଜୋନ୍ର କିଛି ବି ମଙ୍ଗଳ କରିନାହାନ୍ତି। ଯାହା ସବୁ ତାଙ୍କ ନିଜର କୋଟାରେ ଯାହା ଲ୍ୟାଣ୍ଡ ମିଳୁଥିଲା, ତାକୁ ଅନ୍ୟ ଜୋନ୍ରେ ବିକ୍ରି କରିଦେଇଛନ୍ତି ଏବଂ ଆଜିକା ଦିନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ୧୦ ନମ୍ବର ଜୋନ୍ରେ ଲଢ଼ୁଛନ୍ତି। ସେ ନେଇ କ'ଣ କହିବେ?
ଆଜ୍ଞା, ଏଠି ମୁଁ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନି। ମୁଁ କ'ଣଟା କରିପାରିବି, କ'ଣଟା ନ କରିପାରିବି, ସେଇଟା ମୁଁ ଲୋକଙ୍କୁ ଦେଖିବାକୁ ଚାହେଁ।
ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି, ଯେହେତୁ ଆପଣ ଶାସକ ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି, ଆପଣ ଭୋଟରଙ୍କ ନିକଟକୁ ଯାଉଛନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଆପଣ ମୁଦ୍ଦା କ'ଣ ରଖୁଛନ୍ତି, କ'ଣ କହି ବୁଝାଉଛନ୍ତି ଲୋକଙ୍କୁ?
ମୁଦ୍ଦା ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରଖି ସବୁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରାସ୍ତାଘାଟ, ପାନୀୟ ଜଳ ଏଇ ବିଷୟରେ ସବୁ ବୁଝେଇଛି, ନାରୀ ସଶକ୍ତିକରଣ।
ଆପଣଙ୍କ ଲୋକଙ୍କର ମତ କ'ଣ ଆସୁଛି ଆପଣଙ୍କ ପ୍ରତି?
ଲୋକଙ୍କ ମତ ତ ମାନେ ମୋର ଆପଣ ଦେଖିପାରିବେ, ବହୁତ ସମର୍ଥନ।
ଆପଣଙ୍କ ବିରୁଦ୍ଧରେ ଦୁଇ ଜଣ ପ୍ରମୁଖ ଦଳର ପ୍ରାର୍ଥିନୀ ଲଢ଼ୁଛନ୍ତି। ଆପଣଙ୍କ ଭାବୁଛନ୍ତି ସିଧାସଳଖ ଆପଣ କାହା ସହିତ ଲଢ଼େଇ ହେଉଛି? ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଆପଣ ବିଜେଡ଼ିରୁ ଆପଣ ଭାବୁଛନ୍ତି ନା, କାହା ସହିତ ଆପଣଙ୍କ ଲଢ଼େଇ ହେଉଛି?
ମୁଁ ନେବିନି।
ବିଜେଡ଼ି କଂଗ୍ରେସ ମଧ୍ୟରୁ, ବିଜେପି କଂଗ୍ରେସ ମଧ୍ୟରୁ କାହା ସହିତ ଲଢ଼େଇ ହେଉଛି ଆପଣଙ୍କ?
ବିଜେପି।
ବିଜୟ ନେଇ ସୁନିଶ୍ଚିତ ଦୃଢ଼?
ନିଶ୍ଚିତ।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ବ୍ରଜକିଶୋର ସାହୁ, ସମିତି ସଭ୍ୟ ପ୍ରାର୍ଥୀ ରୂପେ ବନ୍ତଳା ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଉଛି ଟୁଲ ଚିହ୍ନ।
ଆଚ୍ଛା, ଆମେ ବୁଲିକି ଦେଖୁଥିଲୁ ଆପଣଙ୍କ ପଞ୍ଚାୟତରେ ଲୋକମାନେ ମତ ଦେଉଥିଲେ ଯେ ଅଧୁରା କାମ ବହୁତ ରହିଯାଇଛି, ଯାହା ପୂରଣ ହୋଇପାରୁନି। ଆପଣ ଏଥରକ ପଞ୍ଚାୟତ ନିର୍ବାଚନ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, ନିଜର ବିଜୟ ନେଇ କେତେ ଜୋର ଆଶାବାଦୀ ଅଛନ୍ତି?
ଆଶାବାଦ ତ ନିଶ୍ଚିନ୍ତ, ନିଶ୍ଚିନ୍ତ ତ ମୁଁ ବିଜୟ ହାସଲ କରିବି।
ଏତେ ଦୃଢ଼ତାର ସହ କେମିତି କହିପାରୁଛନ୍ତି ଯେ ଆପଣ ବିଜୟ ହାସଲ କରିବେ?
କାହିଁକି ନା ବିଗତ ଦିନରେ ମୁଁ ମଧ୍ୟ ପଞ୍ଚାୟତ ସମିତି ସଭ୍ୟ ଭାବେ ମୋର ୱାଇଫ୍ ବା ସ୍ତ୍ରୀ ଲଢ଼ୁଥିଲେ। ସେ 60-63 ଖଣ୍ଡ ଭୋଟରେ ହାରି ଯାଇଥିଲେ। ତାଙ୍କଠାରୁ ଯିଏ ଜିତିଥିଲେ ସେ ଦିନକ ପାଇଁ ପଞ୍ଚାୟତ ସମିତି ଯାଇନାହାନ୍ତି କି ପଞ୍ଚାୟତର କୌଣସି ଘର ବା କୌଣସି କାର୍ଯ୍ୟକ୍ରମରେ ସେ ଯୋଗ ଦେଇନାହାନ୍ତି କି କୌଣସି ଉନ୍ନତିମୂଳକ କାମ କରିନାହାନ୍ତି। ଆଉ ସେଥିପାଇଁ ମୋ ସ୍ତ୍ରୀଙ୍କର ଅଧୁରା ସ୍ୱପ୍ନ ଆଉ ମୋର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଠିଆ।
ଆପଣ ଭାବୁଛନ୍ତି ଆପଣ ବିଜୟ, ବିଗତ ଦିନରେ ଯେ ସମିତି ସଭ୍ୟ ଥିଲେ ସେ ପଞ୍ଚାୟତର କିଛି କାର୍ଯ୍ୟ କରିନାହାନ୍ତି?
ଗୋଟେ ଦିନ ନୁହଁ, ନିଶ୍ଚିତ ଭାବରେ।
ତାଙ୍କ ବିରୁଦ୍ଧରେ ଗୋଟେ ଜନ ଆକ୍ରୋଶ ଅଛି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଜନସାଧାରଣଙ୍କୁ କହୁଛନ୍ତି, ଏଠି ବି ବହୁତ ଜନସାଧାରଣ ଅଛନ୍ତି, ପଚାରନ୍ତୁ, କିଛି ନାହିଁ।
ନିଜ ବିଜୟ ନେଇ ସୁନିଶ୍ଚିତ ଅଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଧନ୍ୟବାଦ ଆଜ୍ଞା। ପରିଚୟ ଦେବେ?
ରଞ୍ଜନ କୁମାର ନାୟକ।
ଆଚ୍ଛା, ଆପଣ ବନ୍ତଳା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, ନିଜର ବିଜୟ ନେଇ କେତେ ଦୂର ଆଶାବାଦୀ ଅଛନ୍ତି?
100%।
କ'ଣଟା ମୁଦ୍ଦା ରଖୁଛନ୍ତି ଲୋକଙ୍କ ପାଖରେ?
ମୁଦ୍ଦା ମୋର ରହିଛି ଗ୍ରାମ ପଞ୍ଚାୟତର ଉନ୍ନତି ଏକମାତ୍ର ମୋର କାମ୍ୟ।
ଗ୍ରାମ ପଞ୍ଚାୟତ, ଆଉ ବିଗତ ଦିନରେ ଯିଏ ସରପଞ୍ଚ ଥିଲେ ସେ କ'ଣ ପଞ୍ଚାୟତରେ କିଛି ଉନ୍ନତି କରିନାହାନ୍ତି?
ସେ କ'ଣ କରିଛନ୍ତି ନ କରିଛନ୍ତି ସେ କଥା ମୁଁ କାହାର ନାଁ ନେବାକୁ ଚାହୁଁନି।
ଆଚ୍ଛା, ଆପଣ କେମିତି ନିଜ ବିଜୟ ନେଇ ଏତେ ଦୃଢ଼ ନିଷ୍ଠା ସହ କହିପାରୁଛନ୍ତି?
ଯେହେତୁ ନବୀନ ପଟ୍ଟନାୟକର କାର୍ଯ୍ୟକଳାପରେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ତେଣୁ ଆମେ ଆଶାବାଦୀ ଅଛୁ ନିଶ୍ଚିତ ଭାବରେ ବିଜୁ ଜନତା
ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ବିଜୟୀ ହେବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ପରିଚୟ ହେଉଛି ମୁଁ ବନ୍ତଳା ପଞ୍ଚାୟତର ବନ୍ତଳା ଗ୍ରାମର ସୁଶୀଲ କୁମାର ବେହେରା।
ଆଚ୍ଛା, ଆପଣ ଏଇ ଯେ ଏଲିଜା ସ୍ୱାଇଁ ବର୍ତ୍ତମାନ ମତ ରଖୁଥିଲେ ଯେ ସିଏ ୯ ନମ୍ବର ଜୋନ୍ରୁ ସୁନିଶ୍ଚିତ ବିଜୟ ନେଇ ଦୃଢ଼ ଆଶା ପ୍ରକଟ କରିଛନ୍ତି, ଆପଣ ଭାବୁଛନ୍ତି ସେ କେତେ ଦୂର ବିଜୟୀ ହେଲେ ୯ ନମ୍ବର ଜୋନ୍ର ମଙ୍ଗଳ ହେଇପାରିବ?
ନିଶ୍ଚିନ୍ତ।
ନିଶ୍ଚିନ୍ତ ୯ନମ୍ବର ଜୋନ୍ରୁ ଆମର ଏଲିଜା ସ୍ୱାଇଁ ଜିତିବେ, ବିଜୟ ହେବେ ଆଉ ନିଶ୍ଚିନ୍ତ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ।
ବିଜୟ ହେବେ। ଧନ୍ୟବାଦ।
ପାଟକୁରା କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।